ଆରମ୍ଭ କରିବା ବସ୍ତାରୁ। ବାଲେଶ୍ୱର ଜିଲ୍ଲାର ସବୁଠୁ ଚର୍ଚ୍ଚାରେ ରହୁଥିବା ନିର୍ବାଚନ ମଣ୍ଡଳୀ ହେଉଛି ବସ୍ତା। ଦୀର୍ଘ 2 ଦଶନ୍ଧି ହେଲା ଏଠାରେ କଂଗ୍ରେସ କିମ୍ବା ବିଜେପି ପଶିପାରିନି। ବିଜେଡିର ଗଡ଼ ପାଲଟିଥିବା ଏହି ଆସନ 1990ରୁ 2009 ପର୍ଯ୍ୟନ୍ତ ଭେଟରାନ ନେତା ରଘୁନାଥ ମହାନ୍ତିଙ୍କ ଦଖଲରେ ରହିଥିଲା। 2014ରେ ଦଳ ପାଇଁ ପ୍ରାର୍ଥୀ ହୋଇଥିଲେ ନିତ୍ୟାନନ୍ଦ ସାହୁ, ପୁଣି ବାଜିମାତ କରିଥିଲା ବିଜେଡି। ତେବେ ବସ୍ତାରେ ଏଥର ବିଜେଡି କାହାକୁ ଚେହେରା କରିବ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା।
ବାଲେଶ୍ୱର ଜିଲ୍ଲାର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ବସ୍ତା ନିର୍ବାଚନ ମଣ୍ଡଳୀ। ଗତ ଚାରି ଚାରିଟି ସାଧାରଣ ନିର୍ବାଚନ ବିଜେଡି କବ୍ଜା ରହିଛି ବସ୍ତା ନିର୍ବାଚନ ମଣ୍ଡଳୀ। ଅନ୍ୟପଟେ ଦଳର ବରିଷ୍ଠ ନେତା ରଘୁନାଥ ମହାନ୍ତି ସକ୍ରିୟ ରାଜନୀତିରୁ ବହୁ ଦୂରରେ ରହୁଥିବା ବେଳେ ତାଙ୍କର ନୀରବତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ବସ୍ତା ନିର୍ବାଚନ ମଣ୍ଡଳୀ 37 ନମ୍ବର ବିଧାନସଭା ଆସନ ବାଲେଶ୍ୱର ଜିଲ୍ଲା ରାଜନୀତିରେ ବେଶ୍ ଚର୍ଚ୍ଚାରେ ରହିଛି। ବସ୍ତାରୁ ପାଞ୍ଚ ପାଞ୍ଚ ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ଏବଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଭେଟେରାନ ନେତା ରଘୁନାଥ ମହାନ୍ତି ଏବେ ନିଷ୍କ୍ରିୟ ଅଛନ୍ତି। ବିଜେଡିରୁ ନିଲମ୍ବିତ ହେବା ପରେ ସେ ରାଜନୀତିରୁ ଦୂରେଇ ରହିଥିଲେ। ଦଳରେ ପୁଣି ସାମିଲ ହେବା ପରେ ମଧ୍ୟ କୌଣସି କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁନାହିଁ। ସେହିପରି ଏଠାରେ ବିଜେଡିକୁ ଟକ୍କର ଦେଇ ଆସୁଥିବା କଂଗ୍ରେସ ନେତା ଜୟନାରାୟଣ ମହାନ୍ତି ଏବେ ବିଜେପି ଶିବିରରେ। ବସ୍ତା ଛାଡ଼ି ସେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଡେରା ପକାଇଛନ୍ତି। 2019 ପାଇଁ ସେଠାରେ ନିଜର ସଂଗଠନ ସଜାଡୁଥିବା ଜଣାଯାଏ। ଏଭଳି ସ୍ଥିତିରେ ବସ୍ତା ରାଜନୀତିରେ ଏଥର ବିଜେଡିର ଚେହେରା କିଏ ହେବେ, ତାକୁ ନେଇ ଚର୍ଚ୍ଚା ବେଶ୍ ସରଗରମ ରହିଛି। ଦଳ ପୁଣି ରଘୁନାଥ ମହାନ୍ତିଙ୍କୁ ଟିକେଟ ଦେବ କି ନା 2014 ଭଳି ବିକଳ୍ପ ଖୋଜିବ? 2013ରେ ଏକ ପାରିବାରିକ ମାମଲାରେ ବିବାଦୀୟ ହୋଇପଡ଼ିଥିବା ରଘୁନାଥ ମହାନ୍ତିଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। 2014ରେ ନିତ୍ୟାନନ୍ଦ ସାହୁଙ୍କୁ ଟିକେଟ ଦେଇଥିଲା ବିଜେଡି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କୁ 6433 ଖଣ୍ଡ ଭୋଟରେ ପରାସ୍ତ କରି ନିର୍ବାଚିତ ହୋଇଥିଲେ। ନିତ୍ୟାନନ୍ଦ ସାହୁଙ୍କୁ 76,737 ଖଣ୍ଡ ଭୋଟ ମିଳିଥିବା ବେଳେ ଜୟନାରାୟଣ ମହାନ୍ତିଙ୍କୁ ମିଳିଥିଲା 70,304 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ଶ୍ୟାମାପ୍ରସାଦ ବେହେରାଙ୍କୁ ମାତ୍ର 11,165 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2019 ପାଇଁ ବସ୍ତାରେ ଲଢ଼େଇର ଚିତ୍ର କିଭଳି ରହିବ, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ରାଜନୀତିରେ ନିଷ୍କ୍ରିୟ ରହୁଥିବା ଅଭିଜ୍ଞ ରାଜନେତା ରଘୁନାଥଙ୍କୁ ପୁଣି ଦଳ ନିର୍ବାଚନୀ ମଇଦାନରେ ଛିଡ଼ା କରାଇବ କି? ଏଭଳି ସମ୍ଭାବନା ଥିଲେ ବି ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଅନ୍ୟପଟେ ବାଲିଆପାଳର ବୋହୂ ସୁବାସିନୀ ଜେନା ଏବେ ବସ୍ତା ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ସାଂଗଠନିକ କାର୍ଯ୍ୟ, ଦଳୀୟ ସଭା ସମାବେଶ ଏବଂ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ଦଳୀୟ ଟିକେଟ୍ ପାଇଁ ଲବିରେ ଅଛନ୍ତି ସୁବାସିନୀ। ଅନ୍ୟପଟେ ଏଠାରେ ଦ୍ୱିତୀୟ ସ୍ଥାନରେ ରହୁଥିବା କଂଗ୍ରେସ ଏବେ ପ୍ରାର୍ଥୀ ସଙ୍କଟରେ ଥିବାବେଳେ ଦୁର୍ବଳ ଥିବା ବିଜେପି ଏଥିରୁ ଫାଇଦା ଖୋଜୁଛି। ଏହା ଭିତରେ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି, ତା ଉପରେ ନଜର ରଖିଛନ୍ତି ଭୋଟର। ବାଲେଶ୍ୱରରୁ ଭିଡିଓଗ୍ରାଫର ସୋମନାଥଙ୍କ ସହ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତ ବିଗତ ବର୍ଷମାନଙ୍କରେ ବସ୍ତାରେ କ'ଣ ହୋଇଛି ବିକାଶ, ଗତ 5 ବର୍ଷରେ ବିକାଶ ଧାରାକୁ କେତେ ତ୍ୱରାନ୍ୱିତ କରିଛନ୍ତି ବର୍ତ୍ତମାନର ବିଧାୟକ, ଏଥର କାହାକୁ ପ୍ରସଙ୍ଗ କରିବେ ବିରୋଧୀ, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନେତା।
ଉନ୍ନତିମୂଳକ କାମ ବସ୍ତା ନିର୍ବାଚନ ମଣ୍ଡଳୀରେ ଆଖିଦୃଶିଆ ବହୁତ ହେଇଛି। ହଜାର କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ହେଇଛି। ତା ଭିତରେ ଆପଣ ଜାଣିଥିବେ, ଚାଷୀଙ୍କର ଜଳ ନିଷ୍କାସନଟା ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ନିର୍ବାଚନ ସମୟରେ ଚାଷୀଙ୍କୁ କହିଥିଲେ, ଆମେ ବସ୍ତା ନିର୍ବାଚନ ମଣ୍ଡଳ ସମସ୍ତ ଚାଷୀଙ୍କ ମୁହଁରୁ ହସ ଫୁଟେଇବା ଜଳ ନିଷ୍କାସନ କରିକି। ସେଟା ସରିଯାଇଛି। ଆଉ ଯଦି ବା କିଛି କିଛି ଅଛି, ସେ ଚାଲିଛି, ହେଇଯିବ। ଚାଷୀଙ୍କ ପାଇଁ ଚେକ୍ ଡ୍ୟାମ୍ ହେଇଛି। ଚାଷୀଙ୍କର ଯିବା ଆସିବା ପାଇଁ ଡ୍ରେନେଜ୍ ତରଫରୁ 42ଟା ପୋଲ ହେଇଛି ଏବଂ ଅନ୍ୟାନ୍ୟ ପୋଲ, ବିଜୁ ସେତୁ ଏବଂ ଅନ୍ୟାନ୍ୟ ପୋଲ, ସିଏ ବି 20 25ଟା କେନ୍ଦ୍ର ହେଇଛି, 22ଟା 23ଟା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ପ୍ରାଇଭେଟ ହସ୍ପିଟାଲକୁ ସୁଯୋଗ ଦେଇଛନ୍ତି ଏବଂ ସେଠି ପାଠପଢ଼ା ହେଉଛି, ତେଣୁ 5 ବର୍ଷ ଭିତରେ ବହୁତ ଡାକ୍ତର ବାହାରିବେ, ଯେଉଁଟାକୁ ଡାକ୍ତର ସମସ୍ୟା ବି ସମାଧାନ ହେବ। ବିଲ୍ଡିଂ ସମସ୍ୟା ତ ନିଶ୍ଚିତ ଭାବରେ ସମାଧାନ ହେଇଛି ସବୁ ଡାକ୍ତରଖାନାରେ, ହେଲ୍ଥର ବି ହେଇଛି, ଏଜୁକେସନର ବି ହେଇଛି। ଏଜୁକେସନର ବି ସବୁ ସ୍କୁଲ ପକ୍କା ଘର ତିଆରି କରାହେଇଛି, ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆହେଉଛି, ସବୁ ପ୍ରକାର ସୁବିଧା କରାହେଉଛି ପିଲାମାନଙ୍କର।
ମାଆମାନଙ୍କୁ ଆଗକୁ ଆଣିବା ପାଇଁ SSG group ଜରିଆରେ ସମସ୍ତ କାର୍ଯ୍ୟ କରାହେଇଛି। 50% ନାରୀମାନଙ୍କର ସଂରକ୍ଷଣ କରାହେଇଛି PRI ସ୍ତରରେ। 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସ୍ତା ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାର ପ୍ରଗତିରେ ବହୁତ ସହାୟକ ହେଇଛନ୍ତି ଏବଂ ସେସବୁ କାମ ଆଗକୁ ଚାଲିଛି।
ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଲୋକସଭା ବିଧାନସଭା ସାଙ୍ଗରେ ବସ୍ତା ବିଧାନସଭା କ୍ଷେତ୍ର ଯେଉଁଟା ବାଲିଆପାଳ ଓ ବସ୍ତାର ବିଭିନ୍ନ ପଞ୍ଚାୟତକୁ ନେଇ ଗଠିତ, ଆମେ ନିଶ୍ଚିତ ଏଥର ଦୀର୍ଘ ଦିନର ଏଠି ଯେଉଁ ବିଜୁ ଜନତା ଦଳର ଶାସନ ଚାଲିଛି ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିବେ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଲୋକଙ୍କ ସମ୍ମୁଖ ନେଉଛି, କୃଷକ, ଛାତ୍ର, ଛୋଟ ବ୍ୟବସାୟୀ, ବେକାରୀ ସମସ୍ୟା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯେଉଁ ପ୍ରକାର ପାତର ଅନ୍ତର କରାହେଉଛି ଏବଂ ଉପେକ୍ଷା କରାହେଉଛି, ତାର ଉପଯୁକ୍ତ ଜବାବ ଦେବେ। ଭାରତୀୟ ଜନତା ପାର୍ଟିକୁ ବିଜୟ ମଣ୍ଡିତ ବସ୍ତାର ଜନସାଧାରଣ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ତ ପ୍ରତିବର୍ଷ ବନ୍ୟା ବିପତ୍ତିର ସାମ୍ନା କରନ୍ତି ବସ୍ତା ବାସିନ୍ଦା। ସୁବର୍ଣ୍ଣରେଖା ବନ୍ୟାରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଯାଏ। ବସ୍ତା ବାସିନ୍ଦାଙ୍କର ଏହା ସବୁଠାରୁ ବଡ଼ ଦୁଃଖ। ପର୍ଯ୍ୟଟନ କ୍ଷେତ୍ରରେ ପ୍ରଚୁର ସମ୍ଭାବନା ରଖିଥିବା ଡଗରା ବେଳାଭୂମିର ବିକାଶ ମଧ୍ୟ ହୋଇପାରୁନି। କୋଷ୍ଟ କେନାଲ, ଝୋଟକଳର ପୁନରୁଦ୍ଧାର ମଧ୍ୟ ହୋଇପାରୁନି। ଏହାଛଡ଼ା ରାସ୍ତାଘାଟ, ମେଡିକାଲର ସମସ୍ୟା ମଧ୍ୟ ରହିଛି। ଏସବୁ ସମସ୍ୟା ଭିତରେ ନିର୍ବାଚନକୁ ନେଇ ଭୋଟରଙ୍କ ପ୍ରତିକ୍ରିୟା କ'ଣ ରହିଛି ଦେଖନ୍ତୁ।
ବସ୍ତା ନିର୍ବାଚନ ମଣ୍ଡଳୀ ଗୋଟେ ଆଦର୍ଶ ନିର୍ବାଚନ ମଣ୍ଡଳୀ। ଏ ଜାଗାରେ ବିଧାୟକ, ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି, ବିଜେଡ଼ିର ଆମର ସାଂସଦଙ୍କ ଘର ବି ବସ୍ତା ନିର୍ବାଚନ ମଣ୍ଡଳୀରେ, ସମସ୍ତେ ଭଲ ଭଲ କାମ କରିଛନ୍ତି। କିନ୍ତୁ ବସ୍ତା ଆଗାମୀ ଯେଉଁ ନିର୍ବାଚନ ଆସୁଛି, ତ ବସ୍ତା ନିର୍ବାଚନ ମଣ୍ଡଳୀର ଆମେ ଜଣେ ବାଲିଆପାଳରୁ ଜଣେ ଯୁବ ନେତା ଆମେ ଚାହୁଁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ବହୁତ କାମ ହେଇଛି ଆମ ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳରେ। ତେଣୁ ଆଗାମୀ ପିଢ଼ିରେ ଆମେ ଚାହୁଁଛୁ ବାଲିଆପାଳ ଜଣେ ଯୁବପିଢ଼ିକି ଦିଆଯାଉ। ବିଧାୟକ ଯିଏ ଅଛନ୍ତି ବି ଭଲ, MP ଯିଏ ଅଛନ୍ତି ଭଲ ଭଲ କାମ କରିଛନ୍ତି, କିନ୍ତୁ ଜଣେ ଯୁବପିଢ଼ି ହେଲା ବହୁତ ଭଲ କାମ ହେବ।
ବସ୍ତାରେ କି ବସ୍ତା ନିର୍ବାଚନ ମଣ୍ଡଳୀରେ କିଛି ଉନ୍ନତିମୂଳକ କାମ ହେଇନି। ଦ୍ୱିତୀୟରେ ହେଲା ଯୁବ ନେତା ହେବା ଦରକାର ଏବଂ ସଂଗ୍ରାମୀ ନେତା ହେବା ଦରକାର ବସ୍ତା ନିର୍ବାଚନ ମଣ୍ଡଳୀ, ଯିଏ ଭଲ କାମ କରିପାରିବେ ଏବଂ ସବୁ ଜିନିଷକୁ ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚି ପାରିବେ।
ମୋ ଅଞ୍ଚଳବାସୀ ଏବେ ଦୃଢ଼ ଶପଥ କରିଛନ୍ତି, ସେ ଯଦି ଯୁବ ନେତା ନ ଦିଅନ୍ତି, ସେଇ ପୁରୁଣା ନେତାକୁ ଦୋହରାନ୍ତି, ଆମେ କୌଣସି ମତେ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବୁ ଆଉ ଭୋଟ ବର୍ଜନ କରିବୁ। ଏଇଭଳି ଆମର ଏଇ ନିଷ୍ପତ୍ତି।
ନବୀନ ପଟ୍ଟନାୟକ ମଧ୍ୟ ବହୁତ କାମ, ଉନ୍ନତିମୂଳକ କାମ କରିଛନ୍ତି ଏବଂ ସେମିତିକା ଆଉ ପୁରୁଷ ପ୍ରାୟ ଓଡ଼ିଶାରେ ଖୁବ୍ କମ୍। ତେଣୁ ଏ ଅଞ୍ଚଳର ଯେମିତି ଉନ୍ନତିମୂଳକ କାମ ହେବ, ସେଇ ପାଇଁ ଜଣେ ଯୁବନେତା ନିହାତି ଆବଶ୍ୟକ।
ନବୀନ ପଟ୍ଟନାୟକ ମହୋଦୟ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସେ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ଯାହାକୁ ପ୍ରାର୍ଥୀ କରିବେ, ଆମେ ନିଶ୍ଚିତ ଭାବରେ ସଫଳତାର ସହକାରେ ତାଙ୍କୁ ଶୀର୍ଷରେ ପହଞ୍ଚିବୁ ବା ଜିତିକି ତାଙ୍କୁ ପୁନରାୟ ଏଠି ବିଧାୟକ କରି ପଠେଇବୁ।
ନିର୍ବାଚନ ଯେତିକି ପାଖଉଛି, ପ୍ରାର୍ଥୀତ୍ୱକୁ ନେଇ ସେତିକି ଉଷ୍ମ ହେଉଛି ଚର୍ଚ୍ଚା। ବସ୍ତାରେ ଏହି ଚର୍ଚ୍ଚା ଆହୁରି ସରଗରମ ରହିଛି। ଚର୍ଚ୍ଚାକୁ ଖୋରାକ ଦେଇଛି ଅଭିଜ୍ଞ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ନେତା ରଘୁନାଥ ମହାନ୍ତିଙ୍କ ରାଜନୈତିକ ନିଷ୍କ୍ରିୟତା। ବର୍ତ୍ତମାନର ବିଧାୟକ ନିତ୍ୟାନନ୍ଦ ସାହୁ ଏବଂ ସୁବାସିନୀ ଜେନା ବିଜେଡିର ଟିକେଟ୍ ଦୌଡ଼ରେ ଥିବାବେଳେ ରଘୁନାଥଙ୍କୁ ଦଳ ଏଥର ପୁଣି ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଜୟନାରାୟଣ ମହାନ୍ତି କଂଗ୍ରେସ ଛାଡ଼ି ବିଜେପି କ୍ୟାମ୍ପରେ ଯୋଗ ଦେବା ପରେ କଂଗ୍ରେସ ପ୍ରାର୍ଥୀ ସଙ୍କଟରେ ପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଦଳରେ 3 ଜଣ ଆଶାୟୀ ଉଭା ହେଲେଣି। ବିଜେପିର ତାଲିକା ଟିକେ ଲମ୍ବା ରହିଛି। ଗତଥରର ପ୍ରାର୍ଥୀ ଶ୍ୟାମାପ୍ରସାଦ ବେହେରାଙ୍କୁ ମିଶାଇ ଆଶାୟୀ ତାଲିକାରେ ଅଛନ୍ତି 4 ଜଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଆଉ ଥରେ ସୁଯୋଗ ଦିଅନ୍ତି, ତାହେଲେ ବାକି ଥିବା କାମ ଗୁଡ଼ିକ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ତାର ଚେଷ୍ଟା କରାଯିବ କେମିତି ହେବ।
ମୁଁ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ, ଲୋକଙ୍କ ପାଇଁ ବହୁତ ଦିନ ଧରି କାମ କରୁଛି। ନିରଞ୍ଜନ ପଟ୍ଟନାୟକ ଯଦି ମୋ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଲୋକଙ୍କର ସମର୍ଥନ ହେଲେ ମୁଁ ନିଶ୍ଚିତ କଂଗ୍ରେସ ଦଳ ତରଫରୁ ଲଢ଼ିବି।
ଲୋକଙ୍କର ଆଶା ସହିତ ମୁଁ 27 ବର୍ଷ ଛାତ୍ର ଜୀବନ ଆଜି ପର୍ଯ୍ୟନ୍ତ ଅଛି ଏବଂ ଯଦି ମୋତେ ବିଧାୟକ ଭାବରେ ଲୋକ ଆଶୀର୍ବାଦ କରନ୍ତି, ମୋ ଲୋକଙ୍କର ହେଉଛି ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ନ୍ୟାୟରେ, ଆଜି ଯେଉଁ ଆମର ସରକାରୀ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କେମିତି ଲୋକଙ୍କ ଘରେ ପହଞ୍ଚିବ, ଏଇଟା ମୋର ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ।
କାମ କରୁଛି, କର୍ତ୍ତବ୍ୟ କରୁଛି। କର୍ତ୍ତବ୍ୟ ଯେତେବେଳେ କରୁଛି, ଆଶାଟେ ବି ରଖିଛି, ବିଶ୍ୱାସ ବି ରଖିଛି, ବସ୍ତାବାସୀ ନିଶ୍ଚୟ ମୋତେ ଭଲ ପାଉଛନ୍ତି, ଭଲ ବି ପାଇବେ ଆଗାମୀ ଦିନରେ। ଯଦି କଂଗ୍ରେସ ମୋତେ ଭାବିବ ଯେ ମୁଁ ନିଶ୍ଚୟ କିଛି କରିପାରିବି ବୋଲି କଂଗ୍ରେସକୁ, ଯଦି କଂଗ୍ରେସ ମୋତେ ସେହି ହିସାବରେ ଏଠି ଲଢ଼ିବା ପାଇଁ ଯଦି ସାହାଯ୍ୟ କରିବ କିମ୍ବା ଟିକେଟଟେ ଦେବ, ତାହେଲେ ମୁଁ ଭାବୁଛି ବସ୍ତାରେ ନିଶ୍ଚୟ ଭାବେ ମୁଁ ଜିତିକି ଆସିବି ବୋଲି ମୋର ବିଶ୍ୱାସ ଏବଂ ଆଶା ରହିଛି।
2014 ମସିହାରେ ମୋତେ ପ୍ରାର୍ଥୀ ଦଳ କରିଥିଲା, ଘୋଷଣା କରିଥିଲା ଏବଂ ମୁଁ ଲଢ଼ିଥିଲି ଯେ 2019 ମସିହାରେ ଦଳ ମୋତେ ଯୋଗ୍ୟ ଭାବେ ପ୍ରାର୍ଥୀ ଘୋଷଣା କରିବା କିମ୍ବା ଚୟନ କରିବା ଏଟା ସମ୍ପୂର୍ଣ୍ଣ ଭାବରେ ଦଳର ପାର୍ଲାମେଣ୍ଟାରୀ ପାର୍ଟି ଉପରେ ନିର୍ଭର କରୁଛି। ଏଟା ଦଳୀୟ ନିଷ୍ପତ୍ତି, ମୋର ସେଥିରେ କିଛି କହିବାର ନାହିଁ।
ମୁଁ ହେଲି ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ ସୈନିକ ଏବଂ ଜଣେ ଭଳି ଶୃଙ୍ଖଳିତ ସୈନିକ। ତେଣୁ ପ୍ରାର୍ଥୀ କଥା ତ ମୁଁ କେବେ କହିପାରିବିନି, ଆମର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ସେ ଡିସାଇଡ୍ କରିବେ। କିନ୍ତୁ ନିଶ୍ଚିତ ଭାବରେ ଯଦି କାଲି ପାର୍ଟି ମୋ ଉପରେ ଭରସା ରଖେ, ପାର୍ଟି ଯଦି ମୋ ଉପରେ ମୋତେ ବିଶ୍ୱାସ କରିକି ଏଠି ଟିକଟ ପ୍ରଦାନ କରେ, ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିକୁ ବସ୍ତା ନିର୍ବାଚନ ମଣ୍ଡଳୀ କେମିତି ଏକ ନମ୍ବର କରିହେବ, ମୁଁ ସେ ଦିଗରେ ନିଶ୍ଚିତ ଭାବରେ କାମ କରିବି।
ପଞ୍ଚାୟତ ସ୍ତରରେ ବୁଲି ବୁଲିକି ମୁଁ ଦଳକୁ ମଜବୁତ କରୁଛି, ଦଳକୁ ନୂଆ ଲୋକଙ୍କୁ ମିଶାଉଛି, ଏହା ହେଲା ମୋ କାମ। ଆଉ ଦ୍ୱିତୀୟ କଥା ହେଲା, ମୋ ନାଁ ଯେ ଚର୍ଚ୍ଚାକୁ ଆସେ ସେଇଟା ଖୁସିର କଥା। ଲୋକ ଯଦି ଭଲ ପାଇବେ, ଦଳ ଯଦି ଭଲ ପାଇବେ, ଏଇଟା ରାଷ୍ଟ୍ରୀୟ ଦଳ, ନିଷ୍ପତ୍ତି ରାଜ୍ୟ ଏବଂ କେନ୍ଦ୍ର ଉପରେ ଅଛି, ସେମାନେ ଯାହା ନିଷ୍ପତ୍ତି ନେବେ ସେଇଟା ଗ୍ରହଣୀୟ ହେବ।